ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ସ୍ୱାଗତ ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଥିବି ଭଲ ଥିବେ, ବଟ୍ ମୁଁ ଜମାରୁ ବି ଭଲରେ ନାହିଁ, କାରଣ କାଲି ଉପବାସ କଲା, ଜାଗର କାଲି ଗଲା ଶିବରାତ୍ରି। ତ ମୋତେ ଥଣ୍ଡା ଜ୍ୱର ପ୍ରବଳ ହେଇଛି। ତାପରେ ଜାଗର ପୂର୍ବଦିନ ରାତିରେ ବି ବାନ୍ତି ବି ହେଇଥିଲା ମୋତେ। ଆଜି ଥଣ୍ଡା ଜ୍ୱର, ଭଏସ୍ରୁ ଜାଣିପାରୁଥିବେ, ମୁହଁ ବି ଫୁଲି ଯାଇଛି ଥଣ୍ଡାକୁ। ତ ସକାଳୁ ଉଠି ସାରିଲିଣି, ଟାଇମ୍ ହେଲାଣି ଆସିକି 8:30 ହେଲାଣି। ଉଠି ସାରିଲିଣି, ବ୍ରସ୍ ବି କରିସାରିଲିଣି, ଖାଇନାହିଁ ଏଯାଏଁ କିଛି। ମୁଣ୍ଡ ତ ଧୋଇଥିଲି, ତ ସେଥିପାଇଁ ଟିକେ ତେଲ ଲଗେଇବି। ଦେଖନ୍ତୁ ମୋର କେତେ ଚୁଟି ହେୟାର୍ ଫଲ୍ ହେଉଛି, ଏଠି ସବୁ ଫାଙ୍କା ଫାଙ୍କା ଦେଖାହେଉଛି। ତ ସେଥିପାଇଁ ମୁଁ ଗୋଟେ ଅଏଲ୍ ଆଣିଛି, ମିନୋଟକ୍ସ ଏ ଅଏଲ୍ଟା ଆଣିଛି। ତ ଏ ଅଏଲ୍ଟା ଲଗେଇଲା ବେଳରେ ମୋର ବେନିଫିଟ୍ କ'ଣ କି ହେୟାର୍ ଫଲ୍ ଏତେ ବି ହେଉନାହିଁ, ତାପରେ ବବି ଚୁଟି ବି, ଛୋଟ ଛୋଟ ଚୁଟି ବି ଉଠୁଛି। ତ ସେଥିପାଇଁ ମୁଁ ଏ ଅଏଲ୍ଟା ୟୁଜ୍ କରୁଛି। ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ଭଲ ରେଜଲ୍ଟ ମିଳିବ ଆପଣମାନଙ୍କୁ। ଏଇଟା କେମିତି ୟୁଜ୍ କରିବେ? ଆମେ ଏମିତି ସ୍କାର୍ଫରେ ଲଗେଇକି, ଯେଉଁ ଶିରା ଶିରା କରି ସ୍କାର୍ଫ ଲଗେଇକି ଏମିତି ମସାଜ କରିବେ। ମାନେ ସପ୍ତାହରେ ଦୁଇଥର ହେୟାର୍ ୱାଶ୍ କରିବେ ଆଉ ଦୁଇଥର ଲଗେଇବେ। ଲଗେଇବା ଫଳରେ ଆମକୁ 15 ଦିନରେ ରେଜଲ୍ଟ ମିଳିଯିବ। 15 ଦିନରେ ଆମେ ଜାଣିପାରିବେ କି ଆମର ହେୟାର୍ ଫଲ୍ ହେଉଛି କି ନାହିଁ, ହେୟାର୍ ଫଲ୍ ବି କମିଯିବ। ତ ଆପଣମାନେ ବି ଏଇଟା ୟୁଜ୍ କରନ୍ତୁ, ତ ଜାଣିପାରିବେ। ଅଏଲ୍ ତାର ଗୋଟେ ଡ୍ରପ୍ ଦେଇଥିବ, ଏ ଡ୍ରପ୍ରେ ଆମେ ଏମିତି କରିବା। ତାକୁ କ'ଣ କରିବା, ସ୍କାର୍ଫରେ ଏଠୁ ଟିକେ ପକେଇବା। ଏମିତି ପକେଇକି ଯେଉଁ ଯେଉଁ ଜାଗା ଫାଙ୍କା ଥିବ, ମାନେ ଝଡ଼ିକି ମାନେ ଫାଙ୍କା ହେଇଥିବ, ସେ ସେ ଜାଗାରେ ଆମେ ଟିକେ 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 ପକେଇବା। ମୋର ଏଇ ଜାଗାଟା ବେଶୀ ଫାଙ୍କା, ତ ମୁଁ ଆଉ କୁଆଡ଼େ ଆପ୍ଲାଏ କରୁନି, କେବଳ ଏଇ ଜାଗାରେ ହିଁ ଆପ୍ଲାଏ କରୁଛି। ଦେଖିପାରୁଥିବେ କେତେ ଫାଙ୍କା ଅଛି ମୋର ଏଇ ଜାଗାଟା। ବେଶୀ ସମୟ ନୁହେଁ, ବାସ୍ କିଛି ଗୋଟେ ମିନିଟ୍ କି 2 ମିନିଟ୍ ଏମିତି ମସାଜ କରିଦେବେ।
ତ ଏଇଟା ଗୋଟେ ଫଟୋଟେ ଥିଲା, ଏଟାକୁ ମୁଁ ଚାଉଳ, ଦେଖନ୍ତୁ, ଚାଉଳକୁ କଲର୍ ଦେଇକି ୟୁଟ୍ୟୁବରେ ଦେଖିକି ପଟିରେ ଗୋଟେ ବନେଇଛି ଫ୍ରେମ୍ଟେ। ଏଇଟା ଗୋଟେ ବନେଇଥିଲି ମୋ ଛୁଆ ଅଛି, ମାନେ ମୋ ସାନ ଭଉଣୀ, ତାକୁ ଏମିତି ଗାରେଇ ଦେଇଛି, ଏମିତି ଅଛି।
ମୋ ପ୍ରେୟରଟା ଏତେ ପାୱାରଫୁଲ ବୋଲି ଭାବିଲି। Thank God.
ଏଠି ବାଇ ଟିଭି ଦେଖୁଛନ୍ତି। ଚାଲନ୍ତୁ ମାନ୍ଦି ଦେଇ ଯିବା। ମାନ୍ଦେଇ, ମାନ୍ଦି କୁଆଡ଼େ ଗଲା? ଶୋଇଛି। ମାନ୍ଦେଇ କୁଆଡ଼େ ଗଲା? ମାନ୍ଦି, ହେ ମା, ଆସିକି 3ଟା 15 ହେଲାଣି, ଗଧୁଣୀ ଯାକ ଶୋଇଛନ୍ତି ଦେଖନ୍ତୁ। ମାନ୍ଦି, ମାନ୍ଦି, ଓଇ, ଡାକିଲା ବେଳକୁ ବି ଶୁଣୁନାହାନ୍ତି, ଏତେ ନିଦ। କାଲି ଜାଗର ଉପବାସ ରହିକି ପୁରା ଅନିଦ୍ରାରେ ଶୋଇପଡ଼ିଛନ୍ତି ମାନ୍ଦି। ମାନ୍ଦି, ସେତୁ କଣ ମୁଁ କେତେ ଜଣ ଆଇନି ଯେ ଡାକୁଛି, ତୁ ଶୁଣୁନୁ।
ଥଣ୍ଡା ହେଲା, ମୁଣ୍ଡ ରହୁଛି, ମୁଣ୍ଡ ରହୁଛି।
ମାମୁନି, ଦିଦି ଡାକ, ଦିଦି ଡାକ, ଦିଦି ଦିଦି ଡାକ, ଦିଦି କି। ହଁ, ଦିଦି, ଦିଦି ଡାକ। ହଁ, ଏବେ ଦିଦି, ଦିଦି ଡାକ, ଦିଦି ଡାକୁନୁ। ଦିଦି ଡାକ, ଦିଦି ଡାକ, ଦିଦି ଡାକ। ଦିଦିର ଟିକେ ମାରିଦେନି ଆମ ଚନ୍ଦନ।